ଗୋଟିଏ ସାହିରେ ଧର୍ମାନ୍ତୀକରଣ ଚାଲୁଥିବାର ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ଆସି ସେଠାରେ ପହଞ୍ଚିଥିଲେ। ଆଉ ଧର୍ମ ପରିବର୍ତ୍ତନ ପାଇଁ ଆସିଥିବା 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା ଲୋକମାନଙ୍କୁ ଥାନାକୁ ନେଇଯାଇଛନ୍ତି।
ଆମକୁ ଖବର ମିଳିଲା ଯେ ସେ ଶିଖରଘାଟରେ ଗୋଟେ ଆମର ସେ ଜାଗାରେ ଗୋଟେ ଧର୍ମାନ୍ତୀକରଣ ଚାଲିଛି ବିଲିପଡ଼ାର। ସେଠି ପହଞ୍ଚିଲା ଗୋଟେ ଜେନା ଘର ବୋଲି ଗୋଟେ ସେଠି ଅଛନ୍ତି, ଜେନା ସାହି। ସେଠି ଯାଇକି ପହଞ୍ଚିଲା ବେଳକୁ ସେଠି 7-10 ଜଣ ଭଳିଆ ଖ୍ରୀଷ୍ଟିଆନ ଆସି ସେଠି ଧର୍ମାନ୍ତୀକରଣ କରିବା ପ୍ରୋଗ୍ରାମ କରିଛନ୍ତି। ତାପରେ ତାଙ୍କ ପାଖରୁ ଯେଉଁ ମିଳିଗଲା, ତାଙ୍କର ସବୁ ଡକୁମେଣ୍ଟ ସବୁ ମିଳିଲା, ସେଥିରେ ସବୁ ଧର୍ମାନ୍ତୀକରଣ କେମିତି କରାଯିବ, କାହାକୁ କେମିତି, ସବୁଥିରେ ସେ ବିଷୟବସ୍ତୁ ସେଥିରେ ଲେଖା ଥିଲା। ତ IIC ଡାକିଲୁ, ତାଙ୍କୁ ଥାନାକୁ ନେଇକି ଆସୁ। ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଆସିଲେଣି, ଜିଲ୍ଲା ସଂଯୋଗ ଆସିଲେଣି ସୂର୍ଯ୍ୟକାନ୍ତ ନନ୍ଦ, ଜିଲ୍ଲା ସହ ସଂଯୋଗ ଆସିଲେଣି ପାର୍ଶ୍ୱ ଭାଇ ଆସିଲେଣି। ତାପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ କେମିତି ନିଆଯିବ ଆ ପ୍ରତି, ସେଥିପାଇଁ ବର୍ତ୍ତମାନ ଏଫଆଇଆର୍ କରାଯିବ।
ତେବେ ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ବିଲିପଡ଼ା ଗ୍ରାମ ଜେନା ସାହିର ଜଣେ ବ୍ୟକ୍ତିଙ୍କ ଘରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସାହିର କିଛି ବ୍ୟକ୍ତିଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲେ। ଏହି ସମୟରେ ନାଉଗାଁ ବଜରଙ୍ଗ ଦଳ ଓ ଜଗତସିଂହପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସୂଚନା ପାଇ ଧର୍ମାନ୍ତୀକରଣ ଚାଲିଥିବା ସେହି ବ୍ୟକ୍ତିଙ୍କ ଘରେ ଆସି ପହଞ୍ଚିଥିଲେ। ପରେ ଧର୍ମାନ୍ତୀକରଣରେ ବ୍ୟବହୃତ ଖ୍ରୀଷ୍ଟିଆନ ଧର୍ମର କିଛି କାଗଜପତ୍ରକୁ ଜବତ କରି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ନାଉଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଧର୍ମାନ୍ତୀକରଣ ପାଇଁ ଆସିଥିବା ବ୍ୟକ୍ତିମାନଙ୍କୁ ନିଜ ହେଫାଜତକୁ ନେବା ସହ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ନାଉଗାଁ ପ୍ରଖଣ୍ଡର ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି ବଜରଙ୍ଗ ଦଳର, ସେମାନେ ସୂଚନା ଦେଲେ କି ଏମିତି ଏମିତି ଗୋଟେ ଘଟଣା ଘଟୁଛି, କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଆସିକି ଆମ ହିନ୍ଦୁ ସରଳ ହିନ୍ଦୁମାନଙ୍କୁ ପ୍ରଲୋଭିତ କରିକି ଗୋଟେ ଧର୍ମାନ୍ତୀକରଣ ଏଇଟା ଗୋଟେ ଆଖଡ଼ା ଚଲେଇଥିଲେ। ତେଣୁ ବଜରଙ୍ଗ ଦଳ ନାଉଗାଁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ସେଠି ପହଞ୍ଚି ଏଟାକୁ କଡ଼ା ବିରୋଧ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ IIC, Naugaon ଥାନାର IICଙ୍କୁ ଜଣାଇଥିଲେ ଏବଂ ପୋଲିସ ପ୍ରଶାସନ ବହୁତ ଆମକୁ ସହଯୋଗ କରିଥିଲା। IIC madam ନିଜେ ଯାଇକି ସେଠି ତନାଘନା କରି ତାଙ୍କୁ ସମସ୍ତଙ୍କୁ ଥାନାକୁ ଆଣିଛନ୍ତି ଏବଂ ଏଠି ବର୍ତ୍ତମାନ ସେମାନେ ତ ଆସି ସାରିଲେଣି, କାର୍ଯ୍ୟକର୍ତ୍ତା ଭାଇମାନେ ଆମର ସମସ୍ତେ ଅଛନ୍ତି। ଏବେ ଯାହା ପୋଲିସ ତାର ଷ୍ଟେପ୍ ନେବ, ଆମେ ଯାହା ଇଏ କରିବା କଥା କରିବୁ।
ଆମରି ଥାନା ବା କିଛି ନାହିଁ, ଭଲ ଭଲ ସବୁ ସାର୍ ମାନେ ଅଛନ୍ତି, ବୁଲିକି ଆସିବେ।
ବିଭେଦ, ଦଳୀୟ ବିଭେଦ। ଏ ଡାଳ ଲେଖା ହେଇଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।